Hello friends, welcome to our channel OPSC Masterminds. Friends, ଆମେ ଏଥିରେ ପଢ଼ିବା କ'ଣ? ଆଜି ପାର୍ଟ 2 ପଢ଼ିବା, ୟୁନିୟନ୍ ଆଣ୍ଡ it's territory, ବୁଝୁଛନ୍ତି? ଆମେ ପାର୍ଟ 1 ସାରି ଦେଇଥିଲେ ଏବଂ ପାର୍ଟ 2ରେ ଆଉ କିଛି କଭର୍ କରିବା। ଏମିତି ପାର୍ଟ ପାର୍ଟ ବାଇ ଆମେ କମ୍ପ୍ଲିଟଲି ଲାଇନ୍ ଟୁ ଲାଇନ୍ ବୁଝି ବୁଝି ପଢ଼ିବା, ଆପଣଙ୍କର କୌଣସି ଯେମିତି ଡାଉଟ୍ ନ ରହେ। ମୁଁ ଏମ୍ ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍ରୁ ହିଁ ବନେଇଛି, ମାନେ ମେନ୍ ମେନ୍ ଜିଷ୍ଟ ପଏଣ୍ଟ, ଯାହାକି ଫଳରେ ଆପଣଙ୍କୁ ଏତେ ଜିନିଷ ପଢ଼ିବା ପାଇଁ ପଡ଼ିବନି। ମୁଁ ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଆପଣ ସେୟାକୁ ହିଁ ଆପଣ ମନେ ରଖିବେ। ଦେଖନ୍ତୁ, ଆମର ଆର୍ଟିକିଲ୍ 2 ପାର୍ଲାମେଣ୍ଟକୁ ପାୱାର ଦିଏ, ଟୁ ପାୱାର୍ସ, ଦୁଇଟା ପାୱାର ଦିଏ। କ'ଣ ପାର୍ଲାମେଣ୍ଟକୁ ଆର୍ଟିକିଲ୍ 2? ସେ କହିଲେ କି power to admit into the Union of India new states. ସେ କହୁଛି ଆମର ୟୁନିୟନ୍ ଅଫ୍ ଯେଉଁ ଇଣ୍ଡିଆ ରହିଛି, ଭାରତ ଯେଉଁ ରହିଛି, ତା ଦେହରେ କ'ଣ ରହିଛି ନା ଆପଣଙ୍କର ଇଏ ଆଉଟସାଇଡ଼୍ କଥା କହିବ, ଆଉଟସାଇଡ଼୍, ଇଏ ଇନସାଇଡ଼୍ କଥା କହିବ। ଭାରତର ଭିତର କଥା କହିବ, ଭିତର ଟେରିଟୋରି କଥା କହିବ ଏବଂ ଇଏ ବାହାର କଥା କହିବ। ସପୋଜ୍ କୌଣସି କଣ୍ଟ୍ରିର, ଆମ ଭାରତର ସିଏ ନୁହେଁ, କୌଣସି କଣ୍ଟ୍ରିର ଯଦି କ୍ଷେତ୍ର, କୌଣସି ଜାଗା, ଧର ନେପାଳର ସପୋଜ୍ କିଛି ଜାଗା ନେପାଳ ଆମକୁ ଦେଇଦିଏ, ଦେନ୍ ଆମେ ତାକୁ କ'ଣ କରିବା? ଆଡ଼ମିଟ୍ କରିବା, ଦେନ୍ ତାକୁ ଆଡ଼ମିସନ୍ କରିବା, ହଁ। ଦେନ୍ ଏଥିରେ କ'ଣ କହିଛି? ଏବଂ ତାକୁ ଏଷ୍ଟାବ୍ଲିଶମେଣ୍ଟ କରିବା, ହେଲା। ଏଥିରେ କ'ଣ କହୁଛି ନା ଆଡ଼ମିଟ୍ କରିବା, କୌଣସି ବାହାର କ୍ଷେତ୍ରକୁ ଦେଶରେ ମିଶାଇବା, ତାକୁ ଆଡ଼ମିସନ୍ କୁହାଯାଏ। ଏବଂ ଟୁରେ କ'ଣ କହିଲା? Power to establish new states, ଏବଂ ନ୍ୟୁ ରାଜ୍ୟକୁ ସ୍ଥାପନ କରିବା। ଇଏ ଯେଉଁ କହିଲା ପାୱାର ଟୁ ଯେଉଁ ଦେଇଛି, ଏଠି ଦୁଇଟା ପାୱାର ଦେଇଛି ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟ କ'ଣ କରିବ? ଇଏ ଆଉଟୱାର୍ଡ଼ କଥା କହୁଛି, ଆଉଟ୍ର କୌଣସି କଣ୍ଟ୍ରିର କ୍ଷେତ୍ରକୁ ନିଜ ଅଧୀନକୁ ଆଣିବା, ନିଜ ଭିତରକୁ ଆଣିବା ଏବଂ ତାକୁ ନ୍ୟୁ ଷ୍ଟେଟ୍ ବନେଇବା। ଦେନ୍ ଟୁ କ'ଣ କହୁଛି ନା କହୁଛି power to establish new states, ଏବଂ ନ୍ୟୁ ରାଜ୍ୟ ସ୍ଥାପନ କରିବା। ଇଏ ଇନସାଇଡ଼୍, ଭିତର କଥା କହୁଛି। ଭିତରେ ଯେଉଁ ରାଜ୍ୟ, ଦୁଇଟି ରାଜ୍ୟକୁ, ଦୁଇଟି ରାଜ୍ୟରୁ କିଛି ଜାଗା ନେଇକରି, କମନ୍ ପ୍ଲେସ୍ ନେଇକରି ଗୋଟେ ନ୍ୟୁ ରାଜ୍ୟ ସୃଷ୍ଟି କରିବା, କିମ୍ବା ଦୁଇ ତିନୋଟି ରାଜ୍ୟକୁ ମିଶେଇକରି ଗୋଟେ ନ୍ୟୁ ରାଜ୍ୟ ସୃଷ୍ଟି କରିବା, କିମ୍ବା ଗୋଟାଏ ରାଜ୍ୟକୁ ଭାଙ୍ଗିକିରି ଦୁଇଟି ନ୍ୟୁ ରାଜ୍ୟ ସୃଷ୍ଟି କରିବା। ଇ କଥା କିଏ କହୁଛି ନା ଆର୍ଟିକଲ 2 କହୁଛି, Establishment of states, power to establish new states, establishment of states. ଦେଖନ୍ତୁ, ଏ ଯେଉଁ ୱାନ୍ କ'ଣ କହିଲା? The first refers to the admission of states which are already in existence, while the second refers to establishment of states which were not in existence. ତାମାନେ ସେ କହୁଛି କ'ଣ, ଯେଉଁ ସେକେଣ୍ଡଟା କହୁଛି କି ଇଏ ଏକ୍ଜିଷ୍ଟାନ୍ସ ନଥିବ, ହେଲା। କ'ଣ କହିଲା? While the second refers to establishment of states which were not in existence before. ଇଏ କହିଲା ଭିତର କଥା କହୁଛି, ଯେଉଁ ରାଜ୍ୟ ଆମର ଆଗରୁ ନଥିଲା ସେ ରାଜ୍ୟକୁ ସୃଷ୍ଟି କରିବା। ଏବଂ ଫାଷ୍ଟଟା କ'ଣ କହୁଛି? କହୁଛି କି ଆଡ଼ମିସନ୍ କରିବା of states which are in existence. Which are in existence, ସିଏ କ'ଣ ଥିବ ନା ଥିବ। ସପୋଜ୍ ଆମର, ଆପଣ ଦେଖନ୍ତୁ, ଆମର ସମୁଦ୍ର ଭିତରେ ବି ମଧ୍ୟ ଅଧିକାର ରହିଛି। କୌଣସି ସମୁଦ୍ରରେ କୌଣସି ବି ଆଇଲ୍ୟାଣ୍ଡ ଗୋଟେ ସୃଷ୍ଟି ହେଲା, ସେ ଆମ ଇଣ୍ଡିଆ ଭିତରେ, ବୁଝୁଛନ୍ତି? ଯେହେତୁ ଇଣ୍ଡିଆର କିଛି କିଲୋମିଟର ପର୍ଯ୍ୟନ୍ତ ଆମର ଥାଏ, ଆମ ସମୁଦ୍ର ଉପରେ ଅଧିକାର ଥାଏ। ଧର ସେ ସମୁଦ୍ର ଭିତରେ କିଛି ବି ନଥିଲା, ସପୋଜ୍ କୌଣସି ଆଇଲ୍ୟାଣ୍ଡ ସୃଷ୍ଟି ହେଇଗଲା, ସେଠି ଲୋକ ବସବାସ କଲେ, ସିଏ କିନ୍ତୁ ଆମ ଇଣ୍ଡିଆର, ବଟ୍ କିନ୍ତୁ ତାକୁ ଷ୍ଟେଟ୍ର ଅଧିକାର ମିଳିନଥିଲା। ତାକୁ ଷ୍ଟେଟ୍ର ଅଧିକାର ଦିଆଯାଇପାରିବ କେଉଁଥିରେ? Article 2, admission of states. କିମ୍ବା ବାହାର କଣ୍ଟ୍ରିର କିଛି କ୍ଷେତ୍ରକୁ ଆମକୁ ସପୋଜ୍ ସିଏ ଦେଲେ, ଦେନ୍ ଆମେ ତାକୁ ବି ମଧ୍ୟ ଆମ ଭାରତରେ ମିଶେଇକିରି ତାକୁ ଷ୍ଟେଟ୍ର ଆଖ୍ୟା ଦେଇପାରିବା ଏବଂ ତାକୁ ଷ୍ଟେଟ୍ ବନେଇ ପାରିବା। ଇଏ ହେଉଛି ଆର୍ଟିକଲ 2 କହୁଛି। ଆର୍ଟିକଲ 3 କ'ଣ କହିଲା ନା ଆର୍ଟିକଲ 3 କହିଛି କି formation of or changes in the existing states. ଆମେ କ'ଣ କରିପାରିବା? ଫର୍ମେସନ୍ କରିପାରିବା ଷ୍ଟେଟ୍, ଯେଉଁ ଏକ୍ଜିଷ୍ଟିଂ ଷ୍ଟେଟ୍ ଥିବ, ଆଗରୁ ଯେଉଁ ଷ୍ଟେଟ୍ ଥିବ, ସେ ତାକୁ ଭାଙ୍ଗିକିରି ବି ମଧ୍ୟ ଗୋଟେ ଧର ଷ୍ଟେଟ୍ ଅଛି ଓଡ଼ିଶା, ତାକୁ ଆମେ ଭାଙ୍ଗିକିରି ବି ମଧ୍ୟ ଦୁଇଟି ଷ୍ଟେଟ୍ ବନେଇ ପାରିବା, ଦୁଇଟି ରାଜ୍ୟ ବନେଇ ପାରିବା, କିମ୍ବା ତିନୋଟି ରାଜ୍ୟକୁ ମିଶେଇକିରି ଗୋଟେ ରାଜ୍ୟ ବନେଇ ପାରିବା। ଇଏ ହେଉଛି formation or changes in the existing state, କିମ୍ବା ଆମେ ଚେଞ୍ଜ କରିପାରିବା। ଆଉ ଉଦାହରଣ ଦେଖନ୍ତୁ, ଯେମିତି ଆମର ଯେଉଁ ରହିଛି ୟୁନିୟନ ଟେରିଟୋରି ରହିଛି ଦାଦ୍ରା ନଗର ଆଣ୍ଡ ହାବେଳି ଏବଂ ଡାମନ ଡିଉ, ତାକୁ ମିଶାଇ ଦେଇକରି ଗୋଟିଏ ଟେରିଟୋରି ବନେଇ ଦିଆଗଲା। ଏବଂ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରକୁ ଡିଭାଇଡ଼ କରିକିରି, ସେପାରେସନ୍ କରିକିରି ଦୁଇଟି ବନେଇ ଦିଆଗଲା। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଲଦାଖ। ସେମିତି ତେଲେଙ୍ଗାନା ଯେଉଁ ସୃଷ୍ଟି ହେଇଛି ଆନ୍ଧ୍ରପ୍ରଦେଶରୁ, ସିଏ ବି ମଧ୍ୟ ସେପାରେସନ୍ ହେଇଛି, ଫର୍ମେସନ୍ ହେଇଛି ରାଜ୍ୟ, formation of or changes in the existing states. ସେପରି ଇଣ୍ଟରନାଲ ରିଆଡ଼ଜଷ୍ଟମେଣ୍ଟ ହେଇଥାଏ। ଇଣ୍ଟରନାଲ ବାଉଣ୍ଡ୍ରିକୁ ଛୋଟ କରିବା, ବଡ଼ କରିବା, ଇଏ ସବୁ କ'ଣ ହେଇଥାଏ? ଇଣ୍ଟରନାଲ ରିଆଡ଼ଜଷ୍ଟମେଣ୍ଟ ହେଇଥାଏ। ଆର୍ଟିକଲ 3 କହିଥାଏ। ଠିକ୍ ଅଛି, ଆମେ ଡିଟେଲ୍ସ ପଢ଼ିବା ଆର୍ଟିକଲ 3 ବିଷୟରେ। ଆର୍ଟିକଲ 3 କ'ଣ କହୁଛି ପାର୍ଲାମେଣ୍ଟକୁ? Article 3 authorises the Parliament. ଦେଖନ୍ତୁ, ଆର୍ଟିକଲ 3 କ'ଣ କହୁଛି? Parliament's power to reorganise the states. ପାର୍ଲାମେଣ୍ଟକୁ power ଦିଆଯାଇଛି ଆର୍ଟିକଲ 3 ଦ୍ୱାରା କି ସିଏ କ'ଣ କରିବ? ରିଅର୍ଗାନାଇଜ୍ କରିବ ଷ୍ଟେଟ୍କୁ, ରାଜ୍ୟମାନଙ୍କୁ ରିଅର୍ଗାନାଇଜ୍ କରିବ। ଦେଖନ୍ତୁ, ଆର୍ଟିକଲ 3ରେ ଆମେ ପଢ଼ିବା ବା ପାର୍ଲାମେଣ୍ଟକୁ କ'ଣ ପାୱାର ମିଳିଛି ନା ଫର୍ମ ଏ ନ୍ୟୁ ଷ୍ଟେଟ୍, ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିବା ପାର୍ଲାମେଣ୍ଟ ସୃଷ୍ଟି କରିବ, by separation of territories, by separation ଅଲଗା କରିବ ଟେରିଟୋରିଜ୍ ଫ୍ରମ୍ ଏନି ଷ୍ଟେଟ୍, ଯେକୌଣସି ଷ୍ଟେଟ୍ର। ସପୋଜ୍ ଇଏ ଗୋଟେ ଷ୍ଟେଟ୍, ଆର୍ ଏଥିରୁ ନ୍ୟୁ ଷ୍ଟେଟ୍ ଫର୍ମ ହେବ, ତାକୁ କ'ଣ କରିବ? ଆକୁ ଟେରିଟୋରିକୁ ଆକୁ ସେପାରେସନ୍ କରିବ। ଇଏ ହେଲା ସେପାରେସନ୍। ଇଏ ଗୋଟେ ଷ୍ଟେଟ୍ ହେବ, ଇଏ ଗୋଟେ ଷ୍ଟେଟ୍ ହେବ। ଇଏ କହିଲା form a new state by separation of territory from any state. ଯେକୌଣସି ଷ୍ଟେଟ୍ର ଟେରିଟୋରିକୁ ଆମେ ସେପାରେସନ୍ କରିବା ଏବଂ ଗୋଟେ ନ୍ୟୁ ଷ୍ଟେଟ୍, ନ୍ୟୁ ରାଜ୍ୟ ଗଠନ କରିବା। Or by uniting two or more states, or ଇଏ ଗୋଟେ ଷ୍ଟେଟ୍, ଇଏ ଗୋଟେ ଷ୍ଟେଟ୍, ଇଏ ଗୋଟେ ଷ୍ଟେଟ୍, ଆକୁ ମିଶେଇକିରି ୟୁନାଇଟ୍ କରିକିରି ଗୋଟେ ନ୍ୟୁ ରାଜ୍ୟ ସ୍ଥାପନ କରିବା। Or by uniting two or more states or parts of states, parts of state. ଇଏ ଗୋଟେ ଷ୍ଟେଟ୍, ଇଏ ଗୋଟେ ଷ୍ଟେଟ୍, ଆର କିଛି ପାର୍ଟ ନେବା, ଆର କିଛି ପାର୍ଟ ନେଇକିରି ଗୋଟେ ନ୍ୟୁ ରାଜ୍ୟ ସ୍ଥାପନ କରିବା ବା ଗଠନ କରିବା। Or by uniting parts of states or by uniting any territory to a part of any state. ଯେକୌଣସି ଷ୍ଟେଟ୍ର କିଛି କିଛି ଟେରିଟୋରିକି ନେଇକିରି ଆମେ ନ୍ୟୁ ରାଜ୍ୟ ସ୍ଥାପନ କରିବା। ଇଏ ହେଉଛି ଆର୍ଟିକଲ 3 ପାର୍ଲାମେଣ୍ଟକୁ ପାୱାର ଦେଇଛି। ଦେନ୍ ବିରେ କ'ଣ କହିଲା? Increase the area of any state. ଆମେ ଯେକୌଣସି ରାଜ୍ୟର କ୍ଷେତ୍ରକୁ ବଡ଼ କରିପାରିବା ଏବଂ ଡିମିନିସ୍ ଦ ଏରିଆ, କୌଣସି ବଡ଼ ରାଜ୍ୟର କ୍ଷେତ୍ରକୁ ଆମେ ଛୋଟ କରିପାରିବା ଏବଂ alter the boundaries of any state, ଏବଂ ବାଉଣ୍ଡ୍ରିକୁ ଆମେ ଅଲ୍ଟର କରିପାରିବା। ଯେମିତି କୌଣସି ସପୋଜ ଆମର କ'ଣ ନା ମଧ୍ୟପ୍ରଦେଶର କିଛି ବାଉଣ୍ଡ୍ରି ପଶିଯାଇଛି ରାଜସ୍ଥାନକୁ, ସରି, ରାଜସ୍ଥାନର କିଛି ବାଉଣ୍ଡ୍ରି ଏମିତି ପଶି ଆସିଥିବ କେଉଁଠିକି? ମଧ୍ୟପ୍ରଦେଶକୁ। ସପୋଜ ମଧ୍ୟପ୍ରଦେଶ ଏମିତି କିମ୍ବା ଏମିତି ଉତ୍ତରପ୍ରଦେଶର କିଛି ବାଉଣ୍ଡ୍ରି ଏମିତି ପଶି ଆସିଛି, ତାହେଲେ କ'ଣ ହେବ? ଅଲ୍ଟର ଦ ବାଉଣ୍ଡ୍ରି। ଇଏ ଯେଉଁ ଦେଖ, ଆଡ଼ମିନିଷ୍ଟର କରିବା ପାଇଁ ଇଏ ଯେଉଁ ବାଉଣ୍ଡ୍ରି ପଶି ଆସିଛି ଭିତରକୁ, ଟିକେ ଅସୁବିଧା ହେଉଥିବ ଉତ୍ତରପ୍ରଦେଶକୁ କିମ୍ବା ରାଜସ୍ଥାନକୁ। ସିଏ କ'ଣ କରିବେ? ଯଦି ଇଏ ଯେଉଁ ବାଉଣ୍ଡ୍ରିଟା ଏମିତି ହେଇଗଲା ଆଉ ଇଏ ବାଉଣ୍ଡ୍ରି ଏମିତି ଆସିଲା ଭାରି, ତାହେଲେ ଇଏ କ'ଣ ଆଡ଼ମିନିଷ୍ଟର କରିବା ପାଇଁ ମଧ୍ୟପ୍ରଦେଶକୁ ଭଲ ହେବ ଏବଂ ଉତ୍ତରପ୍ରଦେଶ ବି ଭଲ ହେବ। ଏଥିରେ କ'ଣ ହେଲା ନା ବାଉଣ୍ଡ୍ରି ଇନକ୍ରିଜ୍ କଲା ଏବଂ ଏମାନଙ୍କର ଯେଉଁ ବାଉଣ୍ଡ୍ରି ଥିଲା ସେ ଡିକ୍ରିଜ୍ କଲା। ଅବଭିୟସଲି ଯଦି ଉତ୍ତରପ୍ରଦେଶର ବାଉଣ୍ଡ୍ରି କିଛି ନେଇଯିବ ମଧ୍ୟପ୍ରଦେଶ, ତାମାନେ ଏଠି କ'ଣ ହେବ? ଛୋଟ ହେଇଯିବ ବାଉଣ୍ଡ୍ରି। ତ ଆର ଯଦି ନେଇଯିବ, ଆର ବି କିଛି ଛୋଟ ହେଇଯିବ। ତାହେଲେ ବଡ଼ କାହାର ହେଇଯିବ ନା ମଧ୍ୟପ୍ରଦେଶର ବଡ଼ ହେଇଯିବ, ମଧ୍ୟପ୍ରଦେଶର ବାଉଣ୍ଡ୍ରି ବଡ଼ ହେଇଯିବ। ସେଥିପାଇଁ alter the boundaries of any state ଏବଂ alter the name of any state, ଏବଂ ମଧ୍ୟ ଷ୍ଟେଟ୍ର ନାଁକୁ ବି ମଧ୍ୟ ପରିବର୍ତ୍ତନ କରିବା ପାଇଁ ପାର୍ଲାମେଣ୍ଟକୁ ପାୱାର ମିଳିଛି। ବୁଝୁଛନ୍ତି? ଏଥିରେ ଆପଣଙ୍କର କିଛି ଡାଉଟ୍ ରହିଛି ଯଦି ଆପଣ କମେଣ୍ଟ କରି ମୋତେ ନିଶ୍ଚିନ୍ତ କହିବେ। ଆମେ ଦେଖିବା ଆର୍ଟିକଲ 1 କ'ଣ କହିଲା ନା ଆର୍ଟିକଲ 1 କହେ କି name and territory of the union ବିଷୟରେ କହେ। Article 2, admission or establishment of new states. Article 2 କ'ଣ କହେ? ଆଡମିସନ୍ ଏବଂ ଏଷ୍ଟାବ୍ଲିଶ, ସ୍ଥାପନ କରିବା ଅଫ୍ ନ୍ୟୁ ଷ୍ଟେଟ୍। ଏବଂ ଆର୍ଟିକଲ 2A କ'ଣ କହେ ନା Sikkim to be associated with the union. ଦେଖନ୍ତୁ, ସିକିମ୍ ସେତେବେଳେ ଆମ ରାଜ୍ୟରେ, ଆମ କଣ୍ଟ୍ରିରେ ମିଶି ନଥିଲା, ଇଏ ଅଲଗା ଥିଲା। ତାପରେ ଧୀରେ ଧୀରେ ଆମେ ତାକୁ ଆସୋସିଏଟ୍ କଲେ। କେମିତି ନା ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କଲେ। ଦେନ୍ ଏବେ ସିଏ ଆମ ଇଣ୍ଡିଆରେ ମିଶିଯାଇଛି। ଆର୍ଟିକଲ 3 କ'ଣ କହିଲା ନା formation of new states, new ଷ୍ଟେଟ୍ର ଉତ୍ପତ୍ତି ଆଣ୍ଡ ଅଲ୍ଟରେସନ୍ ଅଫ୍ ଏରିଆଜ୍, ଏବଂ ଏରିଆଜ୍ ଅଲ୍ଟରେସନ୍, ଛୋଟ ବଡ଼ କରିବା ଏରିଆର alteration or boundaries or names of existing state, ଏବଂ ଏକ୍ଜିଷ୍ଟିଂ ଷ୍ଟେଟ୍ର ନେମ୍କୁ ଏବଂ ପରିବର୍ତ୍ତନ କରିବା ଆର୍ଟିକଲ 3 କହିଲା। ଆର୍ଟିକଲ 4 ବିଷୟରେ ଆମେ ପଢ଼ିବା ନିଶ୍ଚିନ୍ତ। ଆର୍ଟିକଲ 4 କହୁଛି laws made under Article 2 ଆର୍ଟିକଲ 3, ଆର୍ଟିକଲ 2 ଏବଂ 3 ଭିତରେ ଯେଉଁ ମାନେ ଲଟା ତିଆରି ହେଇଛି to provide for the amendment of the first and fourth schedule and supplemental, incidental and consequential matter। ଆକୁ ଆମେ ପରେ ପଢ଼ିବା। ଠିକ୍ ଅଛି, ଆମେ ଏବେ ଦେଖିବା। ହଁ ଫ୍ରେଣ୍ଡସ୍, ଆମେ ଏଥିରେ ଦେଖିବା କ'ଣ ନା ଆର୍ଟିକଲ 3, ଆର୍ଟିକଲ 4 ବିଷୟରେ ଆମେ ପରେ ପଢ଼ିବା, ଜାଣିବା କ'ଣ। Article 3 lays down two conditions in this regard. ଏଇ ଯେଉଁ ଚେଞ୍ଜେସ୍ ଆସୁଛି, ରାଜ୍ୟକୁ ଛୋଟ କରିବା, ବଡ଼ କରିବା, ରାଜ୍ୟକୁ ଡିଭିଜନ କରିବା, ସେଥିରୁ ରାଜ୍ୟ ସୃଷ୍ଟି କରିବା ଏବଂ ରାଜ୍ୟର ପୁନର୍ଗଠନ କରିବା, ଦୁଇଟି ରାଜ୍ୟ ହେଉ କି ତିନୋଟି ରାଜ୍ୟ ହେଉ କି ଚାରୋଟି ରାଜ୍ୟକୁ ମିଶାଇକରି ଗୋଟେ ରାଜ୍ୟ ପୁନର୍ଗଠନ କରିବା କିମ୍ବା ଗୋଟିଏ ରାଜ୍ୟକୁ ସେପାରେସନ୍ କରି ସେଥିରୁ ଦୁଇଟି ରାଜ୍ୟ କିମ୍ବା ତିନୋଟି ରାଜ୍ୟ ସୃଷ୍ଟି କରିବା, ଏଇ ଯେଉଁ ଜିନିଷଟା ରହିଛି, ଏ ଯେଉଁ ରାଜ୍ୟ ଛୋଟ କରିବା, ବଡ଼ କରିବା, ନାଁରେ ଚେଞ୍ଜ କରିବା, ସେଥିରୁ ରାଜ୍ୟ ସୃଷ୍ଟି କରିବା, ଏସବୁ ଯେଉଁ ଜିନିଷ ରହିଛି ତାର ଦୁଇଟା କଣ୍ଡିସନ୍ସ ରହିଛି। କ'ଣ କ'ଣ ପାଇଁ ଏସବୁ ସୃଷ୍ଟି ହେଇପାରେ, ତାର କଣ୍ଡିସନ୍ସ କ'ଣ? ଦେଖନ୍ତୁ, ଯେତେବେଳେ କୌଣସି ରାଜ୍ୟ ସୃଷ୍ଟି ହେବ ବା ଗଠନ କରାଯିବ, ପ୍ରଥମେ କ'ଣ ହେବ ନା ପାର୍ଲାମେଣ୍ଟରେ ସେ କଥା ପଡ଼ିବ। ପାର୍ଲାମେଣ୍ଟ କ'ଣ କରିବ ନା ପ୍ରେସିଡେଣ୍ଟଙ୍କର ରିକମେଣ୍ଡେସନ୍ ନେବ, ଯାହା ବି ହଉ ପ୍ରାୟର ରିକମେଣ୍ଡେସନ୍ ଯେଉଁ ପ୍ରେସିଡେଣ୍ଟଙ୍କର ନେବ ନା ନାହିଁ, ପ୍ରେସିଡେଣ୍ଟକୁ ପଚାରିବ। ଯେହେତୁ ପ୍ରେସିଡେଣ୍ଟ ହେଉଛନ୍ତି ଆମର ରାଷ୍ଟ୍ରର ମୁଖ୍ୟ, ତ ତାଙ୍କର ବିନା ପରମିସନରେ କିଛି ହେଇପାରିବନି। ତ ପାର୍ଲାମେଣ୍ଟ କ'ଣ କରିବ ନା ସପୋଜ କ'ଣ ନା ଏ ଯେଉଁ ଦାଦ୍ରା ଆଣ୍ଡ ନଗର ହାବେଳି ଏବଂ ଡାମନ ଡିଉକୁ ସପୋଜ ସେମାନେ କ'ଣ କଲେ, ଜଏନ୍ କଲେ, ଗୋଟେ ୟୁନିୟନ ଟେରିଟୋରି ସୃଷ୍ଟି କଲେ। କାହିଁକି ନା ଆଡ଼ମିନିଷ୍ଟର କରିବା ପାଇଁ ସୁବିଧା ହେବ ବୋଲି। ସେମାନେ ଯେତେବେଳେ ଇଏ ଜିନିଷ ଭାବିଲେ, ପ୍ରଥମେ ରେକମେଣ୍ଡେସନ୍ କରିବେ କାହାକୁ ନା ପ୍ରେସିଡେଣ୍ଟକୁ କରିବେ। ଏବଂ ପ୍ରେସିଡେଣ୍ଟ କ'ଣ କରିବେ ନା ସେ ଯେଉଁ ସପୋଜ ଓଡ଼ିଶା ହେଉ କିମ୍ବା ଉତ୍ତରପ୍ରଦେଶ ହେଉ କିମ୍ବା ଯେକୌଣସି ରାଜ୍ୟ ହେଉ, କିଛି ବି ଚେଞ୍ଜେସ୍ କରାଯିବ କିମ୍ବା ନାଁରେ ଚେଞ୍ଜେସ୍ କରାଯିବ କିମ୍ବା ସେ ରାଜ୍ୟକୁ ଡିଭିଜନ ଭାଗ କରିଦିଆଯିବ, ଆଉ ଗୋଟେ ନ୍ୟୁ ରାଜ୍ୟ ସୃଷ୍ଟି ହେବ, କିମ୍ବା ଜାମ୍ମୁ କାଶ୍ମୀରରୁ ଯେମିତି ଡିଭିଜନ ହେଇକରି ୟୁନିୟନ ଟେରିଟୋରି ଦୁଇଟି ବାହାରିଛି, ଆପଣଙ୍କର ଲଦାଖ ଏବଂ ଜାମ୍ମୁ କାଶ୍ମୀର, ସେଇଭଳି କ'ଣ ହେବ ନା ଏଇ ସାରା ଜିନିଷରେ କ'ଣ ହେବ ନା ପାର୍ଲାମେଣ୍ଟ କ'ଣ କରିବ ନା ପ୍ରେସିଡେଣ୍ଟକୁ ରିକମେଣ୍ଡେସନ୍ ପାଇଁ, ପ୍ରାୟର ରିକମେଣ୍ଡେସନ୍ ପାଇଁ କହିବେ। ଦେନ୍ ପ୍ରେସିଡେଣ୍ଟ କ'ଣ କରିବେ ନା ଏଠି ଯେଉଁ ଲେଖିଲା, "A bill contemplating the above changes can be introduced in the parliament." Parliament କ'ଣ କରିବ? ଇଣ୍ଟ୍ରୋଡ୍ୟୁସ୍ କରିବ only the prior recommendation of the କାହାର? ପ୍ରେସିଡେଣ୍ଟର ରିକମେଣ୍ଡେସନ୍ ମାଗିବ କିଏ? ପାର୍ଲାମେଣ୍ଟ। ପ୍ରେସିଡେଣ୍ଟ କ'ଣ କରିବେ? ବିଫୋର୍ ରିକମେଣ୍ଡିଂ ଦ ବିଲ୍, ଦେଖନ୍ତୁ, କୌଣସି ଚେଞ୍ଜେସ୍ ହେବା ପୂର୍ବରୁ, ରାଜ୍ୟ ପୁନର୍ଗଠନ ହେବା ପୂର୍ବରୁ କିମ୍ବା କୌଣସି ରାଜ୍ୟର ନାଁ ଚେଞ୍ଜ ହେବା ପୂର୍ବରୁ ପ୍ରଥମେ ବିଲ୍ ହୁଏ। ତ before recommending the bill, the president has to refer the same to the state legislature. ଷ୍ଟେଟ୍ରେ ଯେଉଁ ଲେଜିସ୍ଲେଚର ଥାଏ, ତାକୁ କ'ଣ କରିବେ? ପ୍ରେସିଡେଣ୍ଟ ରିକମେଣ୍ଡେସନ୍ କରିବେ ବା ତାକୁ ମାନେ ଇନଫର୍ମ କରିବେ same to the state legislature concern କରିବେ for expressing its view within a specified period. President କ'ଣ କରିବେ? ଆମର ଯେଉଁ ରାଷ୍ଟ୍ରପତି କ'ଣ କରିବେ? ସିଏ ତାଙ୍କର ଅନୁମତି ମାଗିବେ। ଯେଉଁ ରାଜ୍ୟର ସପୋଜ ନାଁ ଚେଞ୍ଜ ହେବ କିମ୍ବା ଗୋଟେ ରାଜ୍ୟକୁ ଭାଙ୍ଗିକିରି ଦୁଇଟି ରାଜ୍ୟ ସୃଷ୍ଟି ହେବ, ସେଇ ରାଜ୍ୟର ଯେଉଁ ଲେଜିସ୍ଲେଚର ଅଛି ତାକୁ ଇନଫର୍ମ କରିବେ ଏବଂ ତାଙ୍କୁ ଲିମିଟେଡ଼ ଟାଇମ୍ ଦେବେ, ସ୍ପେସିଫାଏଡ଼ ଟାଇମ୍ ଦେବେ, ପିରିୟଡ଼ ଧର 2 ସପ୍ତାହ ହେଉ, ମାସେ ହେଉ କିମ୍ବା 2 ମାସ ହେଉ, ତାକୁ ଟାଇମ୍ ଦେବେ। ସେ ଟାଇମ୍ ଅନୁସାରେ ସେମାନେ ତାଙ୍କର ଭ୍ୟୁଜ୍ ଜଣାଇବେ, ନାଇଁ ହଉ ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଦେନ୍ ଆମ ରାଜ୍ୟକୁ ସେପାରେସନ୍ କରିକିରି ଦୁଇଟି ରାଜ୍ୟ ଗଠନ କରିବା ପାଇଁ, ତାହେଲେ ଦେନ୍ ଆପଣ କରନ୍ତୁ। କିମ୍ବା ଯଦି ବି ତାଙ୍କର ଲେଜିସ୍ଲେଚରରୁ କୌଣସି ବାର୍ତ୍ତା ଆସିଲାନି, ତଥାପି ବି ଆମର ପାର୍ଲାମେଣ୍ଟ ତାକୁ ଡିଭିଜନ କରିବ, ବୁଝୁଛନ୍ତି? ବା ପ୍ରେସିଡେଣ୍ଟ ଏବଂ ପାର୍ଲାମେଣ୍ଟ ତାକୁ ଡିଭିଜନ କରିବେ। କାହିଁକି ନା ସେଣ୍ଟର ପାଖରେ ପାୱାର ରହିଛି। ସେଣ୍ଟର ଯାହା ଚାହିଁବ ତାହା କରିପାରିବ, ଚେଞ୍ଜେସ୍ କରିପାରିବ, ନାଁରେ ଚେଞ୍ଜେସ୍ କରିପାରିବ, ରାଜ୍ୟ ପୁନର୍ଗଠନ କରିପାରିବ। ତାକୁ କେହି ଅପୋଜ କରିପାରିବେ ନାହିଁ। କୌଣସି ରାଜ୍ୟ ପାଖରେ ସେତିକି ପାୱାର ନାହିଁ କି ପରିବର୍ତ୍ତନ କରିଦେଇପାରିବ କିମ୍ବା ଦେଶରୁ ବାହାରି ଯାଇପାରିବ। କୌଣସି ରାଜ୍ୟର ସେମିତି ନାହିଁ। ସେ ରେକମେଣ୍ଡେସନ୍ ତାଙ୍କର ଭ୍ୟୁ ଆସୁ କିମ୍ବା ନ ଆସୁ, କିନ୍ତୁ ଏଇଟା ଫାଇନାଲ୍ ଡିଭିଜନ ହେବାଟା ଫାଇନାଲ୍ କିମ୍ବା ପୁନର୍ଗଠନ ରାଜ୍ୟ ହେବାଟା ଫାଇନାଲ୍। ବଟ୍ କିନ୍ତୁ ଜଷ୍ଟ ଫର୍ମାଲିଟି ପାଇଁ କ'ଣ ନା ଭ୍ୟୁଜ୍ ତାଙ୍କର ନିଆଯାଏ, ଅନୁମତି ନିଆଯାଏ। ସେଥିପାଇଁ କ'ଣ ହେଲା ନା ଦୁଇଟି କଣ୍ଡିସନ୍ସ ରହିଲା। ଦେନ୍ ପ୍ରେସିଡେଣ୍ଟ କ'ଣ କଲା କି the President or Parliament is not bound by the views. ଦେଖନ୍ତୁ, ପ୍ରେସିଡେଣ୍ଟ କୌଣସି ବନ୍ଧା ନୁହଁ ବା ଭ୍ୟୁଜ୍ ପାଇଁ, ତାଙ୍କର ଯେଉଁ ଭ୍ୟୁଜ୍ ଆସିବ, କୌଣସି ଭ୍ୟୁଜ୍ ପାଇଁ ସେମିତି କିଛି ବି ନାହିଁ। ଦ ଷ୍ଟେଟ୍ ଲେଜିସ୍ଲେଚର କ'ଣ ଭ୍ୟୁଜ୍ ଅଫ୍ କ'ଣ ଷ୍ଟେଟ୍ ଲେଜିସ୍ଲେଚର, ଷ୍ଟେଟ୍ ଲେଜିସ୍ଲେଚରର ଯେଉଁ ଭ୍ୟୁ ପାଇଁ କୌଣସି ମାନେ ପ୍ରେସିଡେଣ୍ଟଙ୍କର ସେମିତି କୌଣସି ବାଉଣ୍ଡ ନାହିଁ। ସିଏ ତାଙ୍କର ଭ୍ୟୁଜ୍ ଦେଲେ ଖୁସି, ନଦେଲେ ବି ମଧ୍ୟ ଖୁସି। ଅର୍ ମେ ଆଇଦର ଆକ୍ସେପ୍ଟ, ସେମାନେ ଗ୍ରହଣ କରନ୍ତୁ କିମ୍ବା ରିଜେକ୍ଟ କରନ୍ତୁ, ପାର୍ଲାମେଣ୍ଟର କୌଣସି ଫରକ ପଡ଼ିବନି। Even if the views are received in time, ଯଦି ବି କୌଣସି ଟାଇମ୍ ଭିତରେ ଭ୍ୟୁଜ୍ ନ ପହଞ୍ଚିଲା କିମ୍ବା ଭ୍ୟୁଜ୍ ସେମାନେ ପହଞ୍ଚେଇଲେ ଠିକ୍ ଅଛି, ଦେନ୍ ଯଦି ବି ଭ୍ୟୁଜ୍ ନ ଆସିଲା, କୌଣସି ରିପ୍ଲାଏ ନ ଆସିଲା ସେପଟୁ, ଦେନ୍ ପାର୍ଲାମେଣ୍ଟ ତାର କାମ କରିବା କଥା କରିବ। Every time not a reference to the state legislature for amendment of the bill. ଯେକୌଣସି ବିଲ୍ ଯେଉଁ ଆମେଣ୍ଡମେଣ୍ଟ ହେବ ବା ପରିବର୍ତ୍ତନ ହେବ, ସେଥିପାଇଁ କୌଣସି ଷ୍ଟେଟ୍ର ରେଫରେନ୍ସ ଆବଶ୍ୟକତା ପଡ଼ିବନି। State legislature not reference every time, ପ୍ରତି ଯେଉଁ ସମୟ ରହିଛି, ଯେକୌଣସି ସମୟ ଯେତେବେଳେ ପାର୍ଲାମେଣ୍ଟ ଚାହିଁବ କୌଣସି ପରିବର୍ତ୍ତନ ଆଣିବା ପାଇଁ, ଦେନ୍ ସେ ଷ୍ଟେଟ୍ ଲେଜିସ୍ଲେଚରର ବିନା ବି ପରମିସନରେ, ରେଫରେନ୍ସରେ ବି ମଧ୍ୟ ସେ ଆମେଣ୍ଡମେଣ୍ଟ ଆଣିପାରିବେ। ବଟ୍ ଏଠି ଇଏ ଷ୍ଟେଟ୍ ଲେଜିସ୍ଲେଚରକୁ ପଚାରୁଛନ୍ତି। ବଟ୍ କିନ୍ତୁ ଯଦି ୟୁଟିଜ୍ କଥା ଦେଖିବେ, ୟୁନିୟନ ଟେରିଟୋରି କଥା, in case of union territory no reference need to concern legislature to ascertain its views. ଦେଖନ୍ତୁ, ଯେଉଁ ଷ୍ଟେଟ୍ ୟୁନିୟନ ଟେରିଟୋରି ଉପରେ କାହାର ଅଧିକାର ଅଛି? ଡାଇରେକ୍ଟ କଣ୍ଟ୍ରୋଲ କିଏ କରେ? ସେଣ୍ଟର କରେ, ବୁଝୁଛନ୍ତି? ସେଣ୍ଟର କରେ। ସେଣ୍ଟର ଯେହେତୁ କରେ, ତାର ଯେଉଁ ଲେଜିସ୍ଲେଚର ରହିଛି, ୟୁନିୟନ ଟେରିଟୋରିର ଯେଉଁ ଲେଜିସ୍ଲେଚର ରହିଛି, ସେଣ୍ଟର ଯେହେତୁ ତାକୁ ମାନେ କଣ୍ଟ୍ରୋଲ କରୁଛି, ତ ଲେଜିସ୍ଲେଚର କାମ କିଏ କରୁଛି? ସେଣ୍ଟର କରୁଛି। ତ ସିଏ କାହିଁକି ପଚାରିବେ କହୁନ? ନୋ ରେଫରେନ୍ସ ନିଡ୍, କୌଣସି ରେଫରେନ୍ସ ଆବଶ୍ୟକତା ପଡ଼ୁନି ଲେଜିସ୍ଲେଚର ପାଇଁ କନସର୍ନ କରିବା ପାଇଁ to ascertain its view. Suppose କୌଣସି ଟେରିଟୋରି କି ୟୁନିୟନ ଟେରିଟୋରି କି ଚେଞ୍ଜେସ୍ କରିବାର ଅଛି, ତାର ନାଁ ପରିବର୍ତ୍ତନ କରିବାର ଅଛି, କିମ୍ବା ଦୁଇଟି ୟୁନିୟନ ଟେରିଟୋରି କି ମିଶେଇକିରି ଗୋଟିଏ ୟୁନିୟନ ଟେରିଟୋରି କରିବାର ଅଛି, ଯେମିତି ଆପଣଙ୍କର ଯେଉଁ ଆମର ରହିଛି ଦାଦ୍ରା ଓ ନଗର ହାବେଳି ଆଣ୍ଡ ଡାମନ ଡିଉକୁ ମିଶେଇକିରି ଗୋଟିଏ ୟୁନିୟନ ଟେରିଟୋରି ସୃଷ୍ଟି କରିଦିଆଗଲା, କିନ୍ତୁ କୌଣସି ଲେଜିସ୍ଲେଚରକୁ ପଚାରିବାର ନାହିଁ। କାହିଁକି ନା ସିଏ ଯେହେତୁ ଲେଜିସ୍ଲେଚର କାମ କରୁଛନ୍ତି, ସେଣ୍ଟର ଯେହେତୁ ଲେଜିସ୍ଲେଚର କାମ କରୁଛି, ତ ସେଥିପାଇଁ ସେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ସେ ଚାହିଁଲେ ଚେଞ୍ଜ କରିପାରିବେ। ସେ ବି କାହାକୁ ପଚାରିବେନି। କୌଣସି ରାଜ୍ୟ ପୁନର୍ଗଠନ କରିବେ କିମ୍ବା ବାଉଣ୍ଡରୀ ଚେଞ୍ଜେସ୍ କରିବେ କିମ୍ବା କୌଣସି ରାଜ୍ୟକୁ ଛୋଟ ବଡ଼ କରିବେ, ଏଥିରେ କାହାର ପରମିସନ୍ ଆବଶ୍ୟକତା ନାହିଁ। ଜଷ୍ଟ ଫର୍ମାଲିଟି ପାଇଁ ସେହି ଯେଉଁ ରାଜ୍ୟର କିଛି ପରିବର୍ତ୍ତନ ହେବ, ଚେଞ୍ଜେସ୍ କରିଦିଆଯିବ, ସେଇ ରାଜ୍ୟର ଟିକିଏ ମାନେ ଫର୍ମାଲିଟି ପାଇଁ ପଚାରି ଦିଆଯାଏ, ନହେଲେ କୌଣସି ପଚାରିବାର କୌଣସି ଆବଶ୍ୟକତା ନାହିଁ। ସେଣ୍ଟର ପାଖରେ ସେତିକି ପାୱାର ରହିଛି ବା ପାର୍ଲାମେଣ୍ଟ ପାଖରେ ସେତିକି ପାୱାର ରହିଛି, ସେ କାହାକୁ ପଚାରିବେନି। ତାଙ୍କ ବିନା ସେ ବିନା ଅନୁମତିରେ ବି ସେ କିଛି ବି କରିପାରିବେ। ଦେନ୍ କନଷ୍ଟିଚ୍ୟୁସନ୍ ଅଥରାଇଜେସ୍, ଯେଉଁ ସମ୍ବିଧାନ ଅଥରାଇଜ୍ କରିଛି the Parliament to form. Parliament କ'ଣ କରିବ ନା ନ୍ୟୁ ଷ୍ଟେଟ୍ ଉତ୍ପତ୍ତି ଲାଭ କରିବ ବା ଗଠନ କରିବ ଏବଂ ଅଲ୍ଟର ଦ ଏରିଆ, ଏରିଆକୁ ଛୋଟ ବଡ଼ କରିପାରିବ, ବାଉଣ୍ଡ୍ରିକୁ ବି ମଧ୍ୟ ପରିବର୍ତ୍ତନ କରିଦେଇପାରିବ, ଅର ନେମ୍ସ ବି ଚେଞ୍ଜେସ୍ କରିଦେଇପାରିବ। କାହାର? ୱିଦାଉଟ୍ there state consent. ଯେଉଁ ରାଜ୍ୟର କିଛି ବି ବାଉଣ୍ଡ୍ରି ଚେଞ୍ଜ ହେବ କିମ୍ବା ଏରିଆ ଚେଞ୍ଜ କରିଦିଆଯିବ କିମ୍ବା ନ୍ୟୁ ଷ୍ଟେଟ୍ ଗଠନ କରିଦିଆଯିବ କିମ୍ବା ନେମ୍ରେ କୌଣସି ପରିବର୍ତ୍ତନ କରିଦିଆଯିବ, ସେ ଷ୍ଟେଟ୍ର ପରିବର୍ତ୍ତନ ମାନେ ୱିଦାଉଟ୍ there consent, ସେମାନଙ୍କର ବିନା ଅନୁମତିରେ ବି ମଧ୍ୟ ପାର୍ଲାମେଣ୍ଟର ସେତିକି ପାୱାର ଦିଆହେଇଛି କି ସେ ଏଇସବୁ ଜିନିଷ କରିପାରିବେ। ବଟ୍ ପୁଣି ପାର୍ଲାମେଣ୍ଟ କ'ଣ କରିପାରିବ? Redraw the political map of India. ଏବଂ କ'ଣ କରିପାରିବେ? ପାର୍ଲାମେଣ୍ଟ ରିଡ୍ର କରିପାରିବେ ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ, ବୁଝୁଛନ୍ତି? ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ କ'ଣ? ଦୁଇ ଧର ସପୋଜ ତିନୋଟି ରାଜ୍ୟକୁ, ଚାରୋଟି, ଧର ପାଞ୍ଚୋଟି ରାଜ୍ୟକୁ ମିଶେଇକିରି ଗୋଟେ ରାଜ୍ୟ ଗଠନ କରିଦେଇପାରିବେ। ଇଏ ହେଉଛି ପଲିଟିକାଲ ମ୍ୟାପ୍। କିନ୍ତୁ ଭାରତର ଯେଉଁ କମ୍ପ୍ଲିଟଲି ଯେଉଁ ମାନଚିତ୍ର ଆମର ରହିଛି, ତାର ଯେଉଁ ଟେରିଟୋରି, ତାର ଯେଉଁ ବାଉଣ୍ଡ୍ରି, ସିଏ କେବେ ଚେଞ୍ଜେସ୍ ହେବନି। ଭିତରେ କିନ୍ତୁ ଚେଞ୍ଜେସ୍ ହେଇପାରିବ, ଗୋଳେଇ ଘାଣ୍ଟି ହେଇପାରିବ। ଭିତରେ ଆପଣ ରାଜ୍ୟକୁ ଭାଙ୍ଗି ପାରିବେ, ରାଜ୍ୟକୁ ପୁନର୍ଗଠନ କରିପାରିବେ, ରାଜ୍ୟରୁ ବିଭିନ୍ନ ପ୍ରକାର ରାଜ୍ୟ ସୃଷ୍ଟି କରିପାରିବେ, ଗୋଟିଏ ରାଜ୍ୟରୁ ତିନୋଟି ରାଜ୍ୟ ବି ମଧ୍ୟ ସୃଷ୍ଟି କରିଦେଇପାରିବେ କିମ୍ବା ତିନୋଟି ରାଜ୍ୟକୁ ମିଳାଇକିରି ଗୋଟିଏ ରାଜ୍ୟ ସୃଷ୍ଟି କରିପାରିବେ। କିନ୍ତୁ ଦେଖନ୍ତୁ, ରାଜ୍ୟ ଗଠନ କରିବେ ଏବଂ ରାଜ୍ୟକୁ ବି ମଧ୍ୟ ଧ୍ୱଂସ କରିଦେଇପାରିବେ, ବାଉଣ୍ଡ୍ରିକୁ ଛୋଟ ବଡ଼ କରିପାରିବେ, ଏଇସବୁ ଭିତରେ କିନ୍ତୁ ପାର୍ଲିଆମେଣ୍ଟ ତାର ସବୁ କିଛି କରିପାରିବ, କିନ୍ତୁ ତାର ଯେଉଁ ମୂଳ ବାଉଣ୍ଡ୍ରି ରହିଛି, ଇଣ୍ଡିଆର ମାନଚିତ୍ର ଆପଣ ଦେଖୁଥିବେ, ଇଏ ଚେଞ୍ଜେସ୍ କେବେ ହେବନି, ବୁଝୁଛନ୍ତି? ଆକୁ କେବେ ଚେଞ୍ଜେସ୍ କରିପାରିବେ ନାହିଁ। କିନ୍ତୁ ଭିତରେ ସବୁକିଛି ଓଲଟପାଲଟ ହେଇପାରିବ, ଚେଞ୍ଜେସ୍ ହେଇପାରିବ। ଯାହା କିଛି ଚେଞ୍ଜେସ୍ ହେବା କଥା ଭିତରେ ହିଁ ହେବ, ପରିବର୍ତ୍ତନ ହେବା କଥା ଭିତରେ ହେବ, କିନ୍ତୁ ତାର ଯେଉଁ ମେନ୍ ଟେରିଟୋରି, ମେନ୍ ଯେଉଁ ବାଉଣ୍ଡ୍ରି ରହିଛି, ସେଥିରେ କୌଣସି ହସ୍ତକ୍ଷେପ ହେଇପାରିବ ନାହିଁ, କୌଣସି ପରିବର୍ତ୍ତନ ହେଇପାରିବନି। ଡିଫରେନ୍ସ ଯଦି ଆମେ ଦେଖିବା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ କଥା, ଏ ଯେଉଁ ସରି, ଆମେରିକା କଥା, ମୁଁ ଏଥିପାଇଁ ଡିଫରେନ୍ସ ନେଇଛି କି ଆପଣଙ୍କର ଇଜିଲି ମନେ ରହିଯିବା ପାଇଁ ମୁଁ ବନେଇଛି। ଦେଖନ୍ତୁ, ଇଣ୍ଡିଆ କ'ଣ? ଟେରିଟୋରିଆଲ ଇଣ୍ଟିଗ୍ରିଟି ଏକ୍ଜିଷ୍ଟାନ୍ସ, ଇଣ୍ଡିଆର ଯେଉଁ ଟେରିଟୋରିଆଲ ଇଣ୍ଟିଗ୍ରିଟି ଏକ୍ଜିଷ୍ଟାନ୍ସ ରହିଛି of any state is not guaranteed by the constitution. ଯେଉଁ ଯେତେ ସାରା ଷ୍ଟେଟ୍ ରହିଛି ଇଣ୍ଡିଆରେ, ସେ ଗ୍ୟାରେଣ୍ଟେଡ଼ ନୁହନ୍ତି କି କୌଣସି ଲିଖିତ ଆକାରରେ ଦେଇନାହାନ୍ତି ଆମର ୟୁନିୟନକୁ ବା ଇଣ୍ଡିଆକୁ। ଯେହେତୁ ଆମେ ଦେଖ, ଆମେ ଗୋଟେ ସଂଘୀୟ ରାଷ୍ଟ୍ର, ସବୁ ରାଜ୍ୟମାନଙ୍କର ମିଳନରେ ଆମର ୟୁନିୟନ ସୃଷ୍ଟି ହେଇଛି, ବଟ୍ କିନ୍ତୁ କୌଣସି ଲିଖିତ ଆକାରରେ ଦିଆଯାଇ ନାହିଁ। କିନ୍ତୁ ଆମ ରାଜ୍ୟ ବି ସେମାନେ ଏ ଯେଉଁ ଇଣ୍ଡିଆ ୟୁନିୟନଠୁ ଅଲଗା ହେଇପାରିବ ନାହିଁ। ଦେନ୍ USA କଥା ଯଦି ଦେଖିବେ ଆପଣ, territorial integrity existence of any state is guaranteed by the constitution. ତାଙ୍କର ଯେଉଁ ଏଠି ରହିଛି ଫେଡେରେସନ୍, ତାଙ୍କର ଯେଉଁ ଷ୍ଟେଟ୍ ମାନ ସବୁ ରହିଛି, ସେମାନେ କିନ୍ତୁ ଲିଖିତ ଆକାରରେ ସେମାନେ ସାଇନ୍ କରିଛନ୍ତି କି ସେମାନେ ୟୁଏସ୍ଏ ୟୁନିୟନ ସହିତ, ଯେହେତୁ ସେମାନେ ୟୁନାଇଟେଡ଼ ହେଇକିରି ସେ ଷ୍ଟେଟ୍ ସବୁ USA ଗଠନ କରିଛନ୍ତି, ତ ସେଥିପାଇଁ ସେମାନେ କ'ଣ କରିଛନ୍ତି ନା ସେମାନେ ଲିଖିତ ଆକାରରେ ଗ୍ୟାରେଣ୍ଟର ହେଇକିରି ତାଙ୍କର କନଷ୍ଟିଚ୍ୟୁସନରେ ରହିଛନ୍ତି। ସେମାନେ ଚାହିଁଲେ ସେମାନେ ଅଲଗା ହେଇପାରିବେ ୟୁଏସ୍ଏଠୁ। କୌଣସି ଷ୍ଟେଟ୍ ଚାହିଁଲେ ଅଲଗା ହେଇପାରିବ, କିନ୍ତୁ ତାଙ୍କର ଅଲଗା ହେବାଟା ପ୍ରୋସେସ୍ ଟିକେ ଜଟିଳ। ଦେନ୍ କିନ୍ତୁ ସେ ଅଲଗା ହେଇପାରିବେ। କିନ୍ତୁ ଆମ କଣ୍ଟ୍ରି କଥା ଯଦି କହିବା, ଆମ ଭାରତ କଥା କହିବା, କୌଣସି ଷ୍ଟେଟ୍ ଅଲଗା ହେଇପାରିବ ନାହିଁ। Then an indestructible union of destructible states. ଆମର ଦେଖନ୍ତୁ, ରାଜ୍ୟ ଯେଉଁ ରହିଛି ଆମ ଭାରତ ୟୁନିୟନ, ଆକୁ ଧ୍ୱଂସ କରି ଦିଆଯାଇ ପାରିବ ନାହିଁ, କିନ୍ତୁ ଷ୍ଟେଟ୍କୁ ଧ୍ୱଂସ କରି ଦିଆଯାଇପାରିବ। ମାନେ ଷ୍ଟେଟ୍କୁ ଭାଙ୍ଗିକିରି ନ୍ୟୁ ଷ୍ଟେଟ୍ସ ଗଠନ କରି ଦିଆଯାଇପାରିବ ଏବଂ କୌଣସି ନେମ୍ ଚେଞ୍ଜ କରି ଦିଆଯାଇପାରିବ। ଏଇସବୁ ଇଣ୍ଡିଆରେ ହେଇପାରିବ, କିନ୍ତୁ ୟୁନିୟନ ଯେଉଁ ରହିଛି ଆମର ସେଣ୍ଟର କେବେ ଭାଙ୍ଗିବ ନାହିଁ। ଆମର ଯେଉଁ ଏକତା, ଯେଉଁ ୟୁନିୟନ ଯେଉଁ ରହିଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଭିତରେ ଯେଉଁ ରହିଛି ଷ୍ଟେଟ୍ ମାନଙ୍କରେ, ସିଏ ଡେଷ୍ଟ୍ରକ୍ଟେବଲ୍, ତାଙ୍କୁ ଭାଙ୍ଗି ଦିଆଯାଇପାରିବ, ଛୋଟ ବଡ଼ କରି ଦିଆଯାଇପାରିବ, ନାଁରେ ପରିବର୍ତ୍ତନ କରି ଦିଆଯାଇପାରିବ ଏବଂ ପୁନଃରାଜ୍ୟ ଗଠନ କରି ଦିଆଯାଇପାରିବ ଏବଂ ରାଜ୍ୟକୁ ଭାଙ୍ଗିକିରି ସେପାରେସନ୍ କରିକିରି ଦୁଇଟି ରାଜ୍ୟ ସୃଷ୍ଟି କରି ଦିଆଯାଇପାରିବ। ଏଇସବୁ କରିପାରିବ, ଇଣ୍ଡିଆରେ ଏଇଟା ସମ୍ଭବ। କିନ୍ତୁ ଯଦି ଆପଣ ଆମେରିକା କଥା ଦେଖିବେ, ଏମିତି କହିବାର କାରଣ ଆପଣଙ୍କର ଇଜିଲି ମନେ ରହିଯିବ, an indestructible union of indestructible states. ଆପଣ ତାଙ୍କର କ'ଣ ହେଇଛି ନା ରାଜ୍ୟ, ତାଙ୍କର ଯେଉଁ ୟୁନିୟନ ରହିଛି, ନା ସିଏ ଧ୍ୱଂସ ହେଇପାରିବ ନା ତାଙ୍କର ରାଜ୍ୟ ଧ୍ୱଂସ ହେଇପାରିବ। ରାଜ୍ୟକୁ ସେମାନେ ତାଙ୍କର ଯେଉଁ ୟୁନିୟନ, କୌଣସି ରାଜ୍ୟର ନାଁ ପରିବର୍ତ୍ତନ କରିବା ପାଇଁ ହେଲେ, ଆମେରିକା କଥା କହୁଛି, ଯଦି ନାଁ ପରିବର୍ତ୍ତନ କରିବା ପାଇଁ ହେଲେ ତାଙ୍କ ରାଜ୍ୟର ପରମିସନ୍ ନେବା ପାଇଁ ପଡ଼ିବ। ତାଙ୍କ ରାଜ୍ୟ ଯଦି ମନା କରିଦେବ, କୌଣସି ରାଜ୍ୟ ତାଙ୍କର ମନା କରିଦେବେ, ଯେଉଁ ରାଜ୍ୟର ପରିବର୍ତ୍ତନ ହେବ, ଯଦି ମନା କରିଦେବେ, ତାହେଲେ ସେ ହେଇପାରିବ ନାହିଁ। ତାମାନେ ତାଙ୍କର ରାଜ୍ୟକୁ ବି ମଧ୍ୟ ଧ୍ୱଂସ କରିବା ପାଇଁ ବା ଡେଷ୍ଟ୍ରକ୍ସନ୍ କରିବା ପାଇଁ, କୌଣସି ବି ପରିବର୍ତ୍ତନ ଆଣିବା ପାଇଁ ବା କୌଣସି ନ୍ୟୁ ରାଜ୍ୟ ସୃଷ୍ଟି କରିବା ପାଇଁ ତାଙ୍କର ମେନ୍ ଯେଉଁ ରାଜ୍ୟର ପରିବର୍ତ୍ତନ ହେବ, ସେ ରାଜ୍ୟର ଅନୁମତି ଦରକାର। ବଟ୍ ସେ ରାଜ୍ୟ ଯଦି ଅନୁମତି ନ ଦିଏ, ତାହେଲେ ତାର କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। ଇଏ ହେଉଛି ତାଙ୍କର ଫେଡେରେସନ୍। ଦେନ୍ ଦେଖିବା union government can destroy states. ଆମର ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ ରହିଛି, ତାହା ଡେଷ୍ଟ୍ରୟ କରିପାରିବ କ'ଣ? ଷ୍ଟେଟ୍କୁ। ଷ୍ଟେଟ୍କୁ ଉଲଟପାଲଟ କରିପାରିବ, ଭାଙ୍ଗିପାରିବ, ତା ଦେହରୁ ନ୍ୟୁ ରାଜ୍ୟ ସୃଷ୍ଟି କରିପାରିବ, ଏମିତି ହେଇପାରିବ। But union government can not destroy states. ଏଠି କ'ଣ ରହିଛି? ତାଙ୍କର ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ ରହିଛି, ସିଏ କିନ୍ତୁ ଡେଷ୍ଟ୍ରୟ କରିପାରିବ ନାହିଁ ଷ୍ଟେଟ୍କୁ। State can not destroy union. ଏଠି କ'ଣ କରିଛି ନା state can not destroy union. ଆମର ଯେଉଁ ଷ୍ଟେଟ୍ ରହିଛି, ଇଏ ଡେଷ୍ଟ୍ରୟ କରିପାରିବ ନାହିଁ ଆମ ୟୁନିୟନକୁ, କିନ୍ତୁ state can not destroy union. ଏଠି ବି ମଧ୍ୟ ତାଙ୍କ ଷ୍ଟେଟ୍ ଡେଷ୍ଟ୍ରୟ କରିପାରିବ ନାହିଁ ୟୁନିୟନକୁ। ଦେଖିବା, cannot form new states or alter boundary borders without consent of the states. ଏଠି ସେଇ କଥା କହିଲା। ଆମେରିକା କ୍ଷେତ୍ରରେ ସେ କହୁଛି କ୍ୟାନଟ୍ form new state. ଇଏ ନ୍ୟୁ ଷ୍ଟେଟ୍ର ସ୍ଥାପନ କରିପାରିବେ ନାହିଁ, ହଁ, ନ୍ୟୁ ଷ୍ଟେଟ୍ ଫର୍ମେସନ୍ କରିପାରିବେ ନାହିଁ ଏବଂ ଅଲ୍ଟର ବର୍ଡ଼ର୍ସ, ସେ ଯେଉଁ ତାଙ୍କ ରାଜ୍ୟର କୌଣସି ବର୍ଡ଼ର ରହିଛି ତାକୁ ଅଲ୍ଟର ଚେଞ୍ଜେସ୍ କରିପାରିବେ ନାହିଁ ୱିଦାଉଟ୍ କନସେଣ୍ଟ, ୱିଦାଉଟ୍ ସେମାନଙ୍କର ପରମିସନରେ ଅଫ୍ ଷ୍ଟେଟ୍। ଯେଉଁ ଷ୍ଟେଟ୍ର ନ୍ୟୁ ଷ୍ଟେଟ୍ ସେଥିରୁ ଫର୍ମେସନ୍ ହେବ କିମ୍ବା ତାର ବାଉଣ୍ଡ୍ରିରେ କିଛି ଅଲ୍ଟର ଚେଞ୍ଜେସ୍ ଆଣି ଦିଆଯିବ, ତାଙ୍କୁ କିନ୍ତୁ ପଚାରିବାକୁ ପଡ଼ିବ without consent of the state. ବିନା ପରମିସନରେ ଆପଣ ସେ ଷ୍ଟେଟ୍ରେ କୌଣସି ପରିବର୍ତ୍ତନ କରିଦେଇ ପାରିବେ ନାହିଁ। ଏଇଟା ରହିଛି ଆମେରିକା କ୍ଷେତ୍ରରେ। ଅଷ୍ଟ୍ରେଲିଆ ବି ମଧ୍ୟ, କାନାଡ଼ା ବି ମଧ୍ୟ ଏଇ ସାରା ଜିନିଷ ରହିଛି। ବଟ୍ କିନ୍ତୁ ଆମ ଇଣ୍ଡିଆରେ ତାହା ନୁହେଁ। ଇଣ୍ଡିଆର ହେଉଛି ସେଣ୍ଟର ହେଉଛି ବା ପାର୍ଲିଆମେଣ୍ଟ ହେଉଛି ପାୱାରଫୁଲ୍। ସିଏ ଚାହିଁଲେ ସବୁ ଉଲଟପାଲଟ କରିଦେଇ ପାରିବେ, ତାଙ୍କ ହାତରେ ପାୱାର ରହିଛି। ବୁଝିପାରୁଛନ୍ତି ଡିଫରେନ୍ସ କ'ଣ ରହିଲା? ଠିକ୍ ଅଛି, ଡିଫରେନ୍ସ ୱାଇଜ୍ ଆପଣଙ୍କୁ ମୁଁ ମନେ ରଖେଇଲି। ଦେନ୍ କନଷ୍ଟିଚ୍ୟୁସନ୍ ଆର୍ଟିକିଲ୍ 4 କ'ଣ କହୁଛି, ଆର୍ଟିକିଲ୍ 4 ବିଷୟରେ ଜାଣିବା। ଏଇ ଯେଉଁ ପରିବର୍ତ୍ତନ ହେଉଛି, ଆର୍ଟିକିଲ୍ 2 ଆଉଟୱାର୍ଡ଼, ଆର୍ଟିକିଲ୍ 3 ଯେଉଁ ଇନୱାର୍ଡ଼ ଯେଉଁ ହେଉଛି, ଆଡ଼ମିସନ୍ ହେଉଛି or establishment of new states ହେଉଛି, ଇଏ କାହା କଥା କହୁଛି ନା ଆଉଟୱାର୍ଡ଼ କଥା କହୁଛି। ଦେଖୁଛନ୍ତି, ଆଡ଼ମିସନ୍ ହେଉଛି, ସାମିଲ ହେଉଛନ୍ତି ଏବଂ ସ୍ଥାପନ କରାଯାଉଛି, ଏଷ୍ଟାବ୍ଲିଶମେଣ୍ଟ କରାଯାଉଛି ନ୍ୟୁ ରାଜ୍ୟର। ଏଇଟା ଆର୍ଟିକିଲ୍ 2 କହୁଛି। ଆର୍ଟିକିଲ୍ 3 କ'ଣ କହୁଛି ନା ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ସ, ଇଏ ଭିତର କଥା କହୁଛି, ଇଣ୍ଡିଆର ଯେଉଁ ଭିତରେ ଯେଉଁ ଟେରିଟୋରି ଭିତରେ ଯେଉଁ ରାଜ୍ୟ କଥା କହୁଛି ତାର ଉତ୍ପତ୍ତି, formation of new states, new ରାଜ୍ୟର ଗଠନ ଏବଂ ଅଲ୍ଟରେସନ୍ ଅଫ୍ ଏରିଆ, ଏରିଆର ପରିବର୍ତ୍ତନ ଏବଂ ବାଉଣ୍ଡ୍ରିରେ ବି ମଧ୍ୟ ପରିବର୍ତ୍ତନ, or names of existing state, ନେମ୍ର ବି ମଧ୍ୟ କୌଣସି ରାଜ୍ୟର ନେମ୍କୁ ବି ମଧ୍ୟ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣଙ୍କୁ ଆର୍ଟିକିଲ୍ 3 ଦ୍ୱାରା ହିଁ ଯିବା ପାଇଁ ପଡ଼ିବ। ଆର୍ଟିକିଲ୍ 3 ହିଁ ପାର୍ଲାମେଣ୍ଟକୁ ପାୱାର ଦେଇଛି। ଦେନ୍ ଏଇ ଯେଉଁ ଜିନିଷ ସବୁ ରହିଛି, ଆର୍ଟିକିଲ୍ 4 କ'ଣ କହୁଛି? ଏ ଯେଉଁ ପରିବର୍ତ୍ତନ ସବୁ ହେଉଛି not to be considered as amendments of the constitution under article 368। ଇଏ ଯେଉଁ ଆର୍ଟିକିଲ୍ 4 ଏଠି କହିଲା, ଏଇ ଯେଉଁ ପରିବର୍ତ୍ତନ ସବୁ ହେଉଛି, ଆ ପାଇଁ ଆମେ ଯେଉଁ ଆମେଣ୍ଡମେଣ୍ଟ କରୁଛେ କନଷ୍ଟିଚ୍ୟୁସନରେ, ଯେଉଁ ସମ୍ବିଧାନରେ ଆମେଣ୍ଡମେଣ୍ଟ ହେଉଛି, ତାହା ଅଣ୍ଡର ଆର୍ଟିକିଲ୍ ଯେଉଁ ଧାରା 368କୁ 68ରେ ଇଏ।